ସରକାର କେତନି ଯୋଜନା କରୁଛନ୍ ଲୁକଙ୍କର ଲାଗି। ଇହାଦେ ଦେଶନେ ଏନ୍ତା ରାସ୍ତା ବନୁଛେ ଯେନ୍ଥି ଏରୋପ୍ଲେନ୍ ଉତରି ପାରୁଛେ। ହେଲେ ଆମର ରାଜ୍ୟେ ଏବେ ପକ୍କା ରାସ୍ତାଟି ମିଲବା ଲୋକଙ୍କର ଲାଗି ଯେନ୍ତା ସପନ। ଚାଲୁନ୍ ଆଜି ଦେଖମା ଦେବଗଡ଼ ଆର୍ ଖରିଆନେ କେନ୍ତା ଅଛେ ରାସ୍ତା, ଲୁକେ କେନ୍ତା ହେଉଛନ୍ ହଇରାଣ। ଦେଖୁନ୍ ଆମର ରିଆଲିଟି ଚେକ୍। ଇ ରାସ୍ତାକେ ଘାଇ ଦେଖୁନ୍, ବର୍ଷା ଉତାରୁ କାଦୋଥି ପୁରା ବୁଡ଼ି ଯାଇଛେ ରାସ୍ତା। ଆର୍ ଇ ଅବସ୍ଥାନେ ସେହି ରାସ୍ତାନେ ଲୋକମାନେ ଜାନା ଆନା କରୁଛନ୍। ଦେବଗଡ଼ ଜିଲ୍ଲାର ତିଲେଇବଣି ବ୍ଲକ ବଣିଆ କିଲିଣ୍ଡାକେ ଜୁଡୁଛେ ଇ ରାସ୍ତା। ଗାଁର ବାବୁସାହିନୁ ଆରଟିଓ ଅଫିସ ତକ୍ କିଛି ଦିନ ଆଘନୁ ରାସ୍ତା ହେଇଥିଲା। ୭ ଲାଖ ଖର୍ଚ୍ଚାନେ ରାସ୍ତା କାମ ହେଇଥିଲା। ହେଲେ ସାଇକେଲ ବାଇକ୍ ଛାଡୁନ୍, ଲୋକ ଚାଲିକରି ଯିବାଟା ଭେଲ ମୁସ୍କିଲ ହେଇଯାଇଛି। ଲୁକେ ବାଧ୍ୟ ହୋଇକରି ଇ ରାସ୍ତାନେ ଜାନା ଆନା କରୁଛନ୍। ମୁରୁମ ପକେଇ କାମ କରି ଠିକାଦାର ପଇସା ଧରି ନିଜର ବାଟେ ଯାଉଛି। ଇନେ ସାଧାରଣ ଲୋକ ହଇରାଣ ହେଉଛନ୍। ଇ ବାବଦେ ଦେବଗଡ଼ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବା ଆର୍ ରୋଡ ବନାଯିବା।
ଏ ରାସ୍ତା ଯାହା ବନେଇଛନ୍ କଣ୍ଟ୍ରାକ୍ଟର ମାନେ, ସେମାନେ ମାଟି ପକେଇଛନ୍ ନା ମୁରୁମ ପକେଇଛନ୍ ସାର୍? ଆମର ଛୁଆମାନେ ବି ସ୍କୁଲ ଯାଇପାରୁନି, ଛୁଆ ତ ଛୁଆ, ଆମେ ଚାଲତେ ବି ଯାଇପାରୁନି। ଛୁଆମାନଙ୍କୁ ବର୍ଷା ହେଲେ ବି ପ୍ରୋବ୍ଲେମ୍ ହେଉଛି ସବୁବେଳେ, ସ୍କୁଲ ଯାଇପାରବାର୍ ନାହିଁ ଛୁଆମାନେ ଆମର। ଏଠୁ ନେଇକି ଆରଟିଓ ଅଫିସ ତକ୍ ସବୁ ଯାକର କାମ ଆଜ୍ଞା କେମିତି କରିଛନ୍ କଣ୍ଟ୍ରାକ୍ଟର, ସେଇଟା ଆମେ ତ ଜାଣିପାରୁନେ।
ଆମ ଗାଁ ରାସ୍ତା କାଦୁଅ ହେବାରୁ ଆମ ପିଲାମାନେ ପାଠ ପଢ଼ି ବି ଯାଇପାରୁନି, ଗାଡ଼ି ମଟର ବି ଯାଇପାରୁନାହାନ୍ତି କି ଗୋରୁ ଗାଈ ବି ଯାଇପାରୁନାହାନ୍ତି। ହେଲେ ରାସ୍ତା ପୁରା କାଦୁଅ ହୋଇଯାଇଛି। ଆଉ ଏମିତି ସମସ୍ୟା କେହି ରାସ୍ତାରେ ଆଉ ଯାଇପାରୁନାହିଁ। ଆମ ରାସ୍ତା ବହୁତ କାଦୁଅ ହୋଇଛି।
ଯଦି ଗୋଟେ କାମର ନିମ୍ନମାନର ହେଇଛି କି କ'ଣ ହେଇଛି ଦେଖିବା, ତାକୁ ମୁଁ ପର୍ସନାଲି ନିଜେ ଇନକ୍ୱାରି କରିବି ଏବଂ ଯଦି ନିମ୍ନମାନର କାମ ହେଇଥିବ ତାହେଲେ ତା ଉପରେ ଯେଉଁମାନେ ନିମ୍ନମାନର କାମ କରିଛନ୍ତି ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଇମିଡ଼ିଏଟଲି କେମିତି ସେ ରାସ୍ତାଟା ପୁଣି ଠିକ୍ ହେଇପାରିବ, ତାକୁ ଭଲ ମୁରୁମ ପଡ଼ି କେମିତି ସଜଡ଼ା ହେଇପାରିବ, ତାକୁ ମଧ୍ୟ ବ୍ୟବସ୍ଥା କରିବା।
କାଦୋ ପଚପଚ ରାସ୍ତା, ବଡ଼ ବଡ଼ ଗାଡ଼ି ଯାଇ ତାର ଅବସ୍ଥା ଆର୍ ନାଇନ। ଲୁକେ ଚାଲି କରି ଗଲେ କାଦୋନେ ଗୁଡ଼ ଢୁକି ଯାଉଛେ। ଚିତ୍ରଟା ନୂଆପଡ଼ା ଜିଲ୍ଲା ଖଡିଆଲ୍ ବ୍ଲକର ଜୁନାନୀ ଗାଁର ଗୁରଦେବପଡାକି ରାସ୍ତା ଯାଇଛେ। ହେଲେ ଆପଣ ଦେଖିଲେ କେନ୍ତା ଅବସ୍ଥାନେ ସେ ରାସ୍ତା ଅଛି ଆର୍ ଲୋକମାନେ କେନ୍ତା ହଇରାଣ ହେଉଛନ୍। ଇ ରାସ୍ତାରେ ଛୁଆ ପାଠ ପଢ଼ି ଯାଉଛନ୍, ଲୋକମାନେ ନିଜର କାମେ ଯାଉଛନ୍। ବର୍ଷା ହେଲେ ତ ଇ ରାସ୍ତାର ଅବସ୍ଥା ଆର୍ ଖରାପ ହେଇଯାଉଛେ। ଏବେ ଇ ରାସ୍ତାରେ ଯିବାର ଆଇବାରଟା ମୁସ୍କିଲ ହେଉଥିଲେ ଭିଲ୍ କାହାରି ନିଘା ନାଇଁ ଯିବାର। ପଡ଼ାର ଲୋକ ଇ ବାବଦେ କେତେ ଥର ପ୍ରଶାସନ ଜନପ୍ରତିନିଧିମାନକେ ଜଣାଉଥିଲେ ଭିଲ୍ ସଭେ ଚୁପ୍। ଆମେ ଇ ବାବଦେ ଖଡିଆଲ ବ୍ଲକ ଚେୟାରମ୍ୟାନକୁ ଜନାବାର ଉତାରୁ ସେ କହିଛନ୍ ବର୍ଷା ଦିନ ଉତାରୁ ରାସ୍ତା କାମ ହେବା।
ଏଇଟା 20 ବର୍ଷ ତକ୍ ହେଇଗଲା ନା ଆଜ୍ଞା, ଏଇଟା ରାସ୍ତା ଯେନ୍ତା କି ସେନ୍ତା ଅଛି। ପିଲା ଛୁଆ ପଢ଼ି ନି ପାରବାର୍, ବହୁତ ହଇରାଣରେ ରାତି ବିକାଲେ ଯେନ୍ ଯାଉଛନ୍ ବେଲେ ନେଇ ପାରବାର୍। ଦିନ ବେଲେ ତ ଦେଖିବାରଟା ଯେତେ ହଉଛେ, ରାତ ବେଲେ କେନ୍ତା ନେଇ ହଉଥିବା ତମେ ଆପଣ ତ ଦେଖୁଛି। ପିଲା ଛୁଆ ଯେନ୍ ହଇରାଣରେ ହଉଛନ୍, ଆଠେ ଆଠେ କାଦୁଅରେ ଯାଉଛନ୍, ସ୍କୁଲ ଗଲା ବେଲକେ ଲେଟ୍ ହେଇଯାଉଛି, ବହୁତ ଅସୁବିଧା। ସାଇକେଲ ଚାଲି ନେଇ ହେବାର, ଗାଡ଼ି ମଟର ଯାଇପାରବେ କେଁ?
ଆକ୍ଚୁଆଲି ଏଇ ଜିନିଷଟା ତ ମୁଇଁ ମୋର ତ ଧ୍ୟାନରେ ନେଇଥିଲି, ମୁଁ ଜାନି ବି ନଥିଲି, ଆପଣମାନେ କହିବାର ଦ୍ୱାରା ମୁଁ ଜାଣିପାରିଲି। ଏବଂ ବାଦିଜିପିର ଜୁନାନୀ ଗ୍ରାମର ଯେନ୍ ଗୁରୁଦେବପଡ଼ା ଯେନ୍ ବୋଲୁଛନ୍, 1.5 କିଲୋମିଟର ଖରାପ ଯେନ୍ ଅଛି ବୋଲୁଛନ୍, ସେଟାକେ ଯେତେ ବର୍ଷା ମାସ ଲାଗି ତ କିଛି କରି ନି ହୁଏ, କିନ୍ତୁ ବର୍ଷା ମାସ ସରିଲା ପରେ ଆମେ ପ୍ରପୋଜାଲ୍ ଦେଇଥିମୁ ଆର୍ ସେଟାକେ ଯେତେ ଜଲ୍ଦିରୁ ଜଲ୍ଦି ଯଦି ଜଲ୍ଦି ସମ୍ଭବ ହେଇପାରବା, ସେଥିର ଲାଗି ସେ କାମଟା ହେଇଯିବା, ଯାହାଦ୍ୱାରା କି ଆମର ଯେତେ ବି ଷ୍ଟୁଡେଣ୍ଟ ଅଛନ୍ ବା ସେ ଗାଁର ଜନସାଧାରଣ ସେମାନେ କେନ୍ତା କରି ଅସୁବିଧାର ସମ୍ମୁଖୀନ ନି ହେବେ, ସେଥିର ଲାଗି ଆମେ ଚେଷ୍ଟା କରମୁ।
ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ ଆର୍ ଖଡିଆଲନୁ କୁନାଲ ଚରଣ ବେହେରା, ଓଟିଭି।